ନମସ୍କାର ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୁଝେଇଛନ୍ତି ସଞ୍ଜୟ କି ପ୍ରିୟା, ତମେ ଏବେ କ୍ରିକେଟ ଖେଳ ଆଉ ତୁମକୁ ଫାଇନାଲରୁ ବି ସିଲେକ୍ସନ୍ ହେଇସାରିଛି, ତୁମକୁ ଏବେ ପୁରା ମେହନତ କରିବାକୁ ପଡ଼ିବ, ଆଉ ତୁମେ ଜାଣିଛ ସେଥିପାଇଁ ତୁମକୁ ଟଙ୍କା ମିଳିବ, ତୁମ ଘର ତୁମେ ନିଜେ ମୁକୁଳେଇ ପାରିବ। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଠିକ୍ ସେତିକି ବେଳେ ଆସିଛନ୍ତି ମିତା। ମିତା କହିଛନ୍ତି, ଆଚ୍ଛା ସଞ୍ଜୟ ବାବା, ମୁଁ ଗୋଟେ କଥା ପଚାରିବି? ନା ହଁ, କହୁନାହାନ୍ତି। ନା ଯେଉଁ ସିଦ୍ର ଯେତେବେଳେ ଶବ ସଂସ୍କାର ହେଲା ସେତିକି ବେଳେ ଯିଏ ଆସିଥିଲେ ସେ କିଏ ଥିଲେ? ତ ଏହାପରେ ସେ କହୁଛନ୍ତି, ସିଏ ଆମ ସିଦ୍ ଭାଇଙ୍କର ଦୂର ସମ୍ପର୍କୀୟ, ସିଏ ଏବେ ଭୁବନେଶ୍ୱର ରହୁଛନ୍ତି। କାହିଁ, କ'ଣ ହେଲା କି? ମିତା ପୁରା ଡରିକି ହଡ଼ବଡ଼ ହେଇକି ସେଠାରୁ ପଳେଇ ଯାଇଛନ୍ତି। କହିଛନ୍ତି, ନାଇଁ ନାଇଁ, ମୁଁ ଆସୁଛି। ହଁ, ଭଲ କଥା, ଶାନ୍ତି ପୂଜାରେ ବି ଆସିବେ? ନା ହଁ, ଆସିପାରନ୍ତି, ଆଉ ସେ ରହିବେ ବି ଶାନ୍ତି ପୂଜାରେ। ନା ଠିକ୍ ଅଛି, ଭଲ ହେବ, ସମସ୍ତେ ଆସିବା ଦରକାର, କହିକି ସେ ପଳେଇ ଯାଇଛନ୍ତି ସେଠାରୁ। ଆଉ ଏପଟେ ଯେମିତି ଥାନାରେ କ'ଣ ହେଇଛି ନା, ଆୟନ ଯେତେବେଳେ ଯାଇକି କହିଛନ୍ତି, ଇନ୍ସପେକ୍ଟର, ଆପଣ ମୋତେ ଡାକିଥିଲେ କିଛି ଫାଇଲରେ ଦସ୍ତଖତ କରିବା ପାଇଁ? ନା ହଁ, ଆପଣଙ୍କ ଷ୍ଟେଟମେଣ୍ଟରେ ଗୋଟେ ଆଧାର କାର୍ଡ଼ର କପି ଲଗାଇ ଦିଅନ୍ତୁ ଆଉ ସେଥିରେ ଦସ୍ତଖତ କରନ୍ତୁ ଯେ ଆଗକୁ ଆପଣ ଆପଣଙ୍କ ଷ୍ଟେଟମେଣ୍ଟ ଯେମିତି ବଦଳେଇ ନ ପାରନ୍ତି। ତ ଆୟନ ଦିଆଙ୍କୁ ଦେଖିକି କହିଛନ୍ତି, କେବେ ନୁହେଁ ଇନ୍ସପେକ୍ଟର, ଏଇ ସ୍ତ୍ରୀ ଲୋକ ହିଁ ମୋ ଭାଇକୁ ମୁଁ ମାରିଦେଇଛି, ମୁଁ ନିଜ ଆଖିରେ ଦେଖିଛି, ମୁଁ ମୋ ଷ୍ଟେଟମେଣ୍ଟ କେମିତି ବଦଳେଇ ଦେବି? ତ ଠିକ୍ ସେତିକି ବେଳେ ଦିଆ କହୁଛନ୍ତି, ଆୟନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ, ପ୍ଲିଜ୍ ମୋ କଥା ଟିକେ ଶୁଣ। ତ ଏହାପରେ ଆୟନ କହିଛନ୍ତି, ତମେ ଯାହା କରିଛ ସେଇଟା ଶୁଣିବା ପାଇଁ ଆଉ ମୋ ପାଖରେ ସମୟ ନାହିଁ। ନା ମୁଁ ତ କେବଳ ସେ ଛୁଆକୁ ସୁରକ୍ଷା ଦେବାକୁ ଚାହୁଁଥିଲି, ଆଉ ସେମିତି କିଛି ବି ନଥିଲା ମୋର ଉଦ୍ଦେଶ୍ୟ। ତ ଆୟାନ କହିଛନ୍ତି, ତମେ ରକ୍ଷକ ସାଜିକି ଯାହା କରିଦେଇଛ, ମୋ ଭାଇକୁ ଛଡ଼େଇ ନେଇଛ, ଆଉ ତମେ କ'ଣ ଶୁଣେଇବ? ଯେମିତି ଦିଆ ଆୟାନଙ୍କ ହାତ ଧରିଛନ୍ତି, ତାଙ୍କ ହାତକୁ ସେ ଛାଟିକି ପଳେଇଛନ୍ତି ଆଉ ତାଙ୍କ ଫୋନ୍ ପକେଟରୁ ପଡ଼ିଯାଇଛି। ଦିଆ ସେ ଫୋନ୍ଟାକୁ ଲୁଚେଇକି ଅଣ୍ଟାରେ ଖୋସି ଦେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ବସିଛନ୍ତି ରଘୁନାଥ ତାଙ୍କ ରୁମ୍ରେ ଆଉ ଆସିଛନ୍ତି ରିୟା ତାଙ୍କ ପାଖକୁ ସିଦ୍ଙ୍କର ଅସ୍ଥିକୁ ନେଇକି, କହିଛନ୍ତି, ବାବା ନିଅନ୍ତୁ। ବାବା, ମୁଁ ଗୋଟେ କଥା କହିବି, ଇଏ ଆଉ ମୋ ପାଖରେ ରଖି ହେବନି, ଯଦି ମୁଁ ୟାଙ୍କୁ କିଛି ଦିନ ଆଉ ରଖନ୍ତି କ୍ଷତି କ'ଣ ବାବା? ତ ରଘୁନାଥ କହିଛନ୍ତି, ମାଆରେ, ମୁଁ ତୋ କଥା ବୁଝୁଛି, କିନ୍ତୁ ଆମ ଧର୍ମ, ଆମ ନୀତି, ଆମ ସଂସ୍କାର ଏସବୁର ଅନୁମତି ନେବନି ମା। ଆମକୁ ଯେତେ ଜଲ୍ଦି ହେବ ଏହାର ସଂସ୍କାର କରିବାକୁ ପଡ଼ିବ, ତାହେଲେ ଆମ ସିଦ୍ର ଆତ୍ମାକୁ ଶାନ୍ତି ମିଳିବ, ତାକୁ ମୋକ୍ଷ ମିଳିବ। ମା, ବୁଝିବାକୁ ଚେଷ୍ଟା କର। ମୋ ଦ୍ୱାରା ସମ୍ଭବ ହେଇଥିଲେ ମୁଁ ତ ଚାହୁଁଛି ୟାକୁ ରଖିଥାନ୍ତି, କିନ୍ତୁ ଆମ ନୀତି ତ ସେୟା କହିବନି ନା, ଆମ ଧର୍ମଗ୍ରନ୍ଥ, ଆମ ସଂସ୍କାର କେବେ ବି ଏସବୁ ଅନୁମତି ଦେବେନି। ମିତା ଆସିକି କହିଛନ୍ତି, ହଁ ମା, ଠିକ୍ କଥା କହୁଛନ୍ତି, ଆଉ ସେମିତିରେ ଆମର ରୀତିନୀତି, ଆମର ସବୁ କିଛି ପରମ୍ପରା, ଏଇସବୁ କାମ କଲେ ହିଁ ମୁକ୍ତି ମିଳିବ, ଆମେ ସେଥିରୁ କେମିତି ବାଦ ଦେବା ମା? ତ ଏହାପରେ ସେ ଦେଇଛନ୍ତି ଆଉ ରିୟା କହିଛନ୍ତି, ଠିକ୍ ଅଛି ବାବା। ତ ରଘୁନାଥ ବୁଝେଇଛନ୍ତି, ମା, ଆମ ସିଦ୍ କୁଆଡ଼େ ବି ଯାଇନି ଆଉ ଆ ଭିତରେ ନାହିଁ, ଆମ ହୃଦୟରେ ଅଛି। ଆମେ ଯେପର୍ଯ୍ୟନ୍ତ ବଞ୍ଚିକି ରହିବା ସିଏ ଆମ ଭିତରେ ସେ ପର୍ଯ୍ୟନ୍ତ ରହିବ। ତୁ ବୁଝିପାରୁଛୁ ନା ମା? ମିତା କହିଛନ୍ତି, ମୋତେ ପଚାରିବାକୁ ହେବ ସେ ଲୋକ ଯିଏ ଆସିଥିଲା ତା ବିଷୟରେ, କିଛି ଡେରି ହେଇଯିବା ପୂର୍ବରୁ ମୋତେ ଜାଣିବାକୁ ହେବ। ସେ ପଚାରିଛନ୍ତି, ଆଚ୍ଛା ଆପଣ କହିଲେ ଦେଖି କି ସେ ଯେଉଁ ସିଦ୍ ବାବାର ଶବ ସତ୍କାର ବେଳେ ଯେଉଁ ଲୋକ ଆସିଥିଲା ସିଏ ଆମ ସଞ୍ଜୟ ବାବାର କି ରିଲେଟିଭ୍? ତ ଠିକ୍ ସେତିକିବେଳେ ଛୁଆର କାନ୍ଦିବାର ଶବ୍ଦ ଶୁଣାଯାଇଛି ଆଉ ରିୟା କହୁଛନ୍ତି, ଏତେ ଜୋରରେ ଛୁଆଟା କାନ୍ଦୁଛି, ହେଲେ କେହି ବି ନାହାନ୍ତି ଏଠି, କହିକି ଯେମିତି ଦୌଡ଼ିକି ଯାଇଛନ୍ତି। ସେଠି ବରୁଣ ଆଉ ସୋନା ସେ ଛୁଆକୁ ଚୁପ୍ କରେଇ ପାରୁନାହାନ୍ତି। ତ ରିୟା, ମିତା ଦୌଡ଼ିକି ଯାଇଛନ୍ତି। ରିୟା କହୁଛନ୍ତି, କ'ଣ ହେଲା, ସେ ଛୁଆ ଏତେ ଜୋରରେ କାନ୍ଦୁଛି? ନା କେହି ଜାଣେ। ତ ବରୁଣ କହୁଛନ୍ତି, ତମେ କ୍ଷୀର ଖୁଆଇ ଦିଅ। ନା କ୍ଷୀର ତ ମୋର ହେଉନି, ମୁଁ କେଉଁଠୁ ଖୁଆଇଦେବି? ସୋନା କହୁଛନ୍ତି, ମୁଁ ଡକ୍ଟରକୁ ଟିକେ ପଚାରୁଛି ସେ କ'ଣ ପାଇଁ ଚୁପ୍ ହେଉନି, କହିକି ଯାଇକି ଫୋନ୍ ଲଗେଇଛନ୍ତି। ତାପରେ ତାଙ୍କ ସାଙ୍ଗ କହିଛନ୍ତି କି ତମେ ତ ଚାହୁଁଥିଲ କି ତମକୁ ଛୁଆ ଦରକାର, ମୁଁ ତ ତମକୁ ଛୁଆ ଦେଇଦେଲି, ଏଥର ତମେ ସେ କଥା ଦେଖିବ ନା। ତ ସୋନା କହିଛନ୍ତି, ହେଲେ ସେ ଛୁଆ ତ ଚୁପ୍ ହେଉନି, ମୋର ତ କ୍ଷୀର ହେଉନି, ମୁଁ ଏବେ କ'ଣ କରିବି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।